ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟଠାରୁ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା, କେଉଁମାନେ ନର୍କକୁ ଗଲେ ପରମେଶ୍ୱରଙ୍କୁ ଅଧିକ ଦୁଃଖ ହୁଏ। କେଉଁମାନେ ନର୍କକୁ ଗଲେ ପରମେଶ୍ୱରଙ୍କୁ ଅଧିକ ଦୁଃଖ ହୁଏ ବା କଷ୍ଟ ହୁଏ ବା ବାଧେ। ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ମୁଁ କହିବାର ଅର୍ଥ ଏହା ନୁହେଁ ଯେ ପରମେଶ୍ୱର ଇଚ୍ଛା କରନ୍ତି କେତେକ ଲୋକ ନର୍କକୁ ଯାଆନ୍ତୁ ଆଉ କେତେକ ଲୋକ ସ୍ୱର୍ଗକୁ ଯାଆନ୍ତୁ, ଏହା ଯେ ପରମେଶ୍ୱର ଇଚ୍ଛା କରନ୍ତି ଏହି କଥା ମୁଁ କହୁନାହିଁ ପ୍ରିୟ ଭାଇ ଭଉଣୀମାନେ। ମାତ୍ର ନର୍କକୁ ତ ମନୁଷ୍ୟ ନିଜେ ଇଚ୍ଛା କରି, ନିଜେ ବାଛି, ଉପରେ ପଡ଼ି ମନୁଷ୍ୟ ତ ନିଶ୍ଚିତ ଭାବରେ ନର୍କକୁ ଯାଉଛି। ନର୍କ ଆଡ଼କୁ ଅନେକ ଲୋକ ଯାଉଛନ୍ତି। ମାତ୍ର କେତେକ ଲୋକ ଅଛନ୍ତି, କେତେକ ଦଳର, ଯେଉଁମାନେ କି ନର୍କକୁ ଯଦି ସେମାନେ ଯିବେ ପରମେଶ୍ୱରଙ୍କୁ ଅଧିକ କଷ୍ଟ ହୁଏ, ଅଧିକ ବାଧେ। ଆଉ ସେହି ଲୋକମାନେ କିଏ, ଆଜି ପ୍ରଭୁଙ୍କ ବାକ୍ୟରୁ ଆମେ ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ସେ ମନୁଷ୍ୟକୁ ଏତେ ପ୍ରେମ କରନ୍ତି, ଆଉ ଏଦନ ଉଦ୍ୟାନରେ ମନୁଷ୍ୟ ଯାହା ହରେଇଲା, ସେ ଅବାଧ୍ୟ ହେଲା, ସେଇ ବିଷୟକୁ ଫେରାଇ ଆଣିବା ପାଇଁ ମନୁଷ୍ୟ ଅବାଧ୍ୟ ହେଲେ ମଧ୍ୟ ମନୁଷ୍ୟକୁ ପରମେଶ୍ୱର ପ୍ରେମ କରି ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଏଇ ଧରାପୃଷ୍ଠକୁ ପଠାଇ ସେ ତାଙ୍କୁ ବଳି ଦେଲେ, ଆଉ ଯେପରି ମନୁଷ୍ୟ ତାହାଙ୍କ ଉପରେ ବିଶ୍ୱାସ କରିବ ଆଉ ସେହି ପାପର ବେତନ ମୃତ୍ୟୁରୁ ଉଦ୍ଧାର ପାଇବ, ନର୍କରୁ ଉଦ୍ଧାର ପାଇବ, ଏହା ପରମେଶ୍ୱର ଯୋଜନା କଲେ। ଆଉ ନର୍କ କୌଣସି ମନୁଷ୍ୟ ନିମନ୍ତେ ପରମେଶ୍ୱର ପ୍ରସ୍ତୁତ କରିନାହାନ୍ତି। ପୃଥିବୀ ପୃଷ୍ଠରେ ବର୍ତ୍ତମାନ 800 କୋଟି ଲୋକ ଜନସଂଖ୍ୟା ମଧ୍ୟରୁ କୌଣସି ଲୋକ ନିମନ୍ତେ ପରମେଶ୍ୱର ନର୍କ ପ୍ରସ୍ତୁତ କରିନାହାନ୍ତି। ସେ ବ୍ରାହ୍ମଣ ହୁଅନ୍ତୁ, ସେ କୌଣସି ମୁସଲମାନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଶିଖ ହୁଅନ୍ତୁ, ସେ ବୌଦ୍ଧ ଧର୍ମ, ଯେକୌଣସି ଧର୍ମର ବ୍ୟକ୍ତି ହୁଅନ୍ତୁ ନା କାହିଁକି, କୌଣସି ମାନବ ନିମନ୍ତେ, କୌଣସି ମନୁଷ୍ୟ ନିମନ୍ତେ ସେ ପରମେଶ୍ୱର ନର୍କ ପ୍ରସ୍ତୁତ କରିନାହାନ୍ତି। ନର୍କ କାହା ନିମନ୍ତେ ପ୍ରସ୍ତୁତ ଅଟେ, ବାଇବେଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ। ଯଦି ଆପଣମାନେ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ 41 ପଦରେ ପଢ଼ିବେ, ଏଠାରେ ଏ ପ୍ରକାର ଲେଖାଯାଉଛି, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଅଗ୍ନି ଅର୍ଥାତ୍ ନର୍କ କାହା ନିମନ୍ତେ ପ୍ରସ୍ତୁତ ଅଟେ? ଏହା ଶୈତାନ ଆଉ ତାହାର ଦୂତମାନଙ୍କ ନିମନ୍ତେ। କୌଣସି ମନୁଷ୍ୟ ନିମନ୍ତେ ପରମେଶ୍ୱର ନର୍କକୁ ପ୍ରସ୍ତୁତ କରିନାହାନ୍ତି, ଶୈତାନ ଆଉ ତାହାର ଦୂତମାନଙ୍କ ନିମନ୍ତେ। ଆଜି ମନୁଷ୍ୟ ଉପରେ ପଡ଼ି ସେହି ସଂକୀର୍ଣ୍ଣ ଆଉ ଅସାରିଆ ଦୁଇଟି ପଥକୁ ପସନ୍ଦ କରି ସେମାନେ ନର୍କ ଆଡ଼କୁ ଯାଉଛନ୍ତି। ଏ ଦୁଇଟା ଭିତରୁ, ଦୁଇଟା ପଥ ଭିତରୁ ସେମାନେ ବାଛୁଛନ୍ତି ଯୋଉଟା ଭଲ ଲାଗୁଛି ତାହା। ସେମାନେ କଣ କରୁଛନ୍ତି? ସେଇ ଅସାରିଆ ପଥକୁ ପସନ୍ଦ କରି ସେମାନେ ନର୍କ ଆଡ଼କୁ ଯାଉଛନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏଇ ପୃଥିବୀ ପୃଷ୍ଠରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ, ସେ ଯେଉଁ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ, ସୁସମାଚାର ପ୍ରଚାର କରିବା ପାଇଁ ଆସିଥିଲେ, ଆଉ ସେହି ଲୋକମାନଙ୍କ ମଧ୍ୟରୁ କେତେକ ଦଳ ବା ଗୋଟିଏ ଦଳର ଲୋକ ସେମାନେ ଯେତେବେଳେ ନର୍କକୁ ପଳେଇ ଯାଉଛନ୍ତି ଆଉ ପ୍ରଭୁଙ୍କର ସୁସମାଚାରକୁ ଗ୍ରହଣ ନ କରି, ମନ ପରିବର୍ତ୍ତନ ନ କରି ପାପରେ ଜୀବନ ବିତାଇ ମୃତ୍ୟୁବରଣ କରୁଛନ୍ତି, ଆଉ ଯେତେବେଳେ ନର୍କକୁ ସେମାନେ ଯାଉଛନ୍ତି, ସେତେବେଳେ ପରମେଶ୍ୱରଙ୍କୁ ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ। ଆଉ ସେମାନେ କିଏ, ମୁଁ ତାହା ଆପଣମାନଙ୍କ ନିକଟରେ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିକୁ 2023 ବର୍ଷ ତଳେ ସେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ, ସେ ଉଦ୍ଦେଶ୍ୟକୁ ଯଦି ଆମେ ଭଲ ଭାବରେ ଦେଖିବା, ବୁଝିବା, ତାହେଲେ ସେଇ ଲୋକମାନଙ୍କୁ ଆମେ ଚିହ୍ନି ପାରିବା। ଆପଣମାନେ ମୋ ସହିତ ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟକୁ ଆସିବେ। ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 18 ଆଉ 19 ପଦ ପଢୁଅଛି। ଏଠାରେ ପ୍ରକାର ଲେଖାଯାଏ, ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏହି ଧରାପୃଷ୍ଠକୁ କାହିଁକି ଆସିଲେ? ସେ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ଆସିଲେ, ଯେଉଁ ସୁସମାଚାର ପାପରୁ ମୁକ୍ତ କରିବ, ବନ୍ଧନ ମୁକ୍ତ କରିବ, ଯେଉଁ ସୁସମାଚାର ଦ୍ୱାରା ସେମାନେ ପାପ କ୍ଷମା ପାଇବେ ଆଉ ତାହାଙ୍କଠାରେ ବିଶ୍ୱାସ କରି ସେମାନେ ଯେ ପ୍ରକାର ଏହି ଜଗତରେ ଦୁଃଖ କଷ୍ଟ ପାଇଲେ ମଧ୍ୟ, ଦରିଦ୍ର ଜୀବନ ଯାପନ କଲେ ମଧ୍ୟ, ମୃତ୍ୟୁ ପରେ ତାହାଙ୍କର ମେଘମାଳାର ଆଗମନ ପରେ ପରେ ସେମାନେ ଯେ ପ୍ରକାର ଗୋଟେ ଅନନ୍ତ ସୁଖ, ଅନନ୍ତ ଶାନ୍ତି ଆଉ ସ୍ୱର୍ଗରେ ବାସ କରିବେ, ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିକୁ 2023 ବର୍ଷ ତଳେ ଧରାପୃଷ୍ଠକୁ ଆସିଥିଲେ। ଆମେ ଦେଖୁଛୁ ଯେ ସୁସମାଚାର କାହା ନିମନ୍ତେ ଅଟେ? ଧନୀ ଲୋକମାନଙ୍କ ନିମନ୍ତେ ନୁହେଁ। ଏହି ଜଗତରେ ସୁଖ ବିଳାସରେ ରହିବା ଲୋକମାନଙ୍କ ନିମନ୍ତେ ସୁସମାଚାର ନଥିଲା। ଦୀନହୀନ ଲୋକମାନଙ୍କ ନିମନ୍ତେ ସୁସମାଚାର ଅଟେ, ଯେଉଁମାନେ ଏହି ଜଗତରେ ରହି ଅନେକ ଲୋକଙ୍କ ଦୃଷ୍ଟିରେ ସେମାନେ ହୀନ, ଉପଦ୍ରବ ପ୍ରାପ୍ତ, ସମାଜରେ ଘୃଣିତ, ଖାଇବା ପାଇଁ ଟିକେ ନାହିଁ, ପିନ୍ଧିବା ପାଇଁ ଟିକେ ନାହିଁ, ଏହି ପ୍ରକାର ଲୋକମାନଙ୍କ ନିମନ୍ତେ ସୁସମାଚାର ଅଟେ। ଆଉ ଏହି ସୁସମାଚାରକୁ ଗ୍ରହଣ ନ କରି ଯେତେବେଳେ ଦୀନହୀନ ଦରିଦ୍ରମାନେ ସେମାନେ ପାପ କରି, ମଦ ପିଇ, ଜୁଆ ଖେଳି, ଚୋରି କରି, ନରହତ୍ୟା କରି ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ନର୍କ ଆଡ଼କୁ ସେମାନେ ଗମନ କରୁଛନ୍ତି, ସେହି ସମୟରେ ପରମେଶ୍ୱରଙ୍କୁ ଅଧିକ କଷ୍ଟ ହୁଏ। ଆଉ ଯେଉଁମାନେ ଆରାମରେ ଏସି ରୁମରେ ରହୁଛନ୍ତି, ଗାଡ଼ି ଉପରେ ଗାଡ଼ି କିଣି, ଖାଇବା ପିଇବା କିଛି ଅଭାବ ନାହିଁ, ପିନ୍ଧିବା ପାଇଁ ସେମାନଙ୍କର କିଛି ଅଭାବ ନାହିଁ, ଆଉ ସେମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ନ ମାନି ନର୍କ ଆଡ଼କୁ ପଳେଇଲେ ପରମେଶ୍ୱରଙ୍କୁ ଏତେ ବାଧେ ନାହିଁ। କାରଣ ସେମାନେ ଜଗତରେ ବଞ୍ଚିଥିବା ସମୟରେ ଯାହା ସୁଖ ପାଇବା କଥା ସେମାନେ ଆରାମରେ ସୁଖ ଭୋଗ କରିଛନ୍ତି। ପିନ୍ଧିବାର କୌଣସି ଅଭାବ ନାହିଁ, ଖାଇବାର କୌଣସି ଅଭାବ ନାହିଁ, ରହିବାରେ ଏସି ରୁମ୍, ସେମାନେ ଆମିଷ ଉପରେ ଆମିଷ ଖାଉଛନ୍ତି, ଗୋଟେ ଥର ପିନ୍ଧିଲେ ସେ ପୋଷାକ ସେମାନେ ଫିଙ୍ଗି ଦେଉଛନ୍ତି। ଏତେ ଧନ ସମ୍ପତ୍ତି ସେମାନଙ୍କର ଆନନ୍ଦ ଶାନ୍ତିରେ ସେମାନେ ଉପଭୋଗ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯଦି ପ୍ରଭୁଙ୍କୁ ମାନିଲେ, ପରବର୍ତ୍ତୀ ସମୟରେ ଯଦି ପରିତ୍ରାଣ ପାଇଛନ୍ତି, ପ୍ରଭୁଙ୍କ ଠାରେ ସେମାନେ ସୁଖ ଶାନ୍ତି ରହିବେ, ଏହା ପରମେଶ୍ୱର ଚାହାନ୍ତି, ଇଚ୍ଛା କରନ୍ତି। ମାତ୍ର ଯଦି ସେମାନେ ବାକ୍ୟକୁ ବିଶ୍ୱାସ କରିନାହାନ୍ତି, ପ୍ରଭୁଙ୍କୁ ଅମାନ୍ୟ କରିଛନ୍ତି, ପରେ ନର୍କକୁ ଗଲେ ମଧ୍ୟ ପରମେଶ୍ୱରଙ୍କୁ ସେତେ କଷ୍ଟ ହୁଏ ନାହିଁ, କଷ୍ଟ ହୁଏ ନାହିଁ। ଯଦି ଆପଣମାନେ ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟକୁ ଆସିବେ, ସେହି ଧନୀ ଆଉ ଲାଜାର, ଯେ କି ଦୀନହୀନ, ଯାହାକୁ ଆମେ କହୁ ଭିକାରୀ ଲାଜାର ବୋଲି ଲୋକମାନେ କହନ୍ତି, ଏଇ ପ୍ରକାର କଥା ଆମେ ପ୍ରଚାର କଲାବେଳେ ଯାହା ଅନେକ ଭାଇମାନେ, ପ୍ରଚାରକମାନେ ସେମାନେ ବ୍ୟବହାର କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ସ୍ଥାନରେ ଆମେ ଦେଖୁଛୁ ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ ଆଉ 24 ଆଉ 25 ପଦରେ ଏ ପ୍ରକାର ଲେଖାଯାଉଛି ଯେ ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ। କିଏ କହିଲା? ଧନୀ ବ୍ୟକ୍ତି। ଜଗତରେ ଥିବା ସମୟରେ ତାର କୌଣସି ଅଭାବ ନାହିଁ, ଖାଇବା ପାଇଁ ପିନ୍ଧିବା ପାଇଁ, ଲେଖାଯାଉଛି ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରେ ସେ ପ୍ରତିଦିନ କଣ କରୁଥିଲା? ଆମୋଦ ପ୍ରମୋଦ କରୁଥିଲା। ମାତ୍ର ତାହାର ଗେଟ୍ ପାଖରେ, ଫାଟକ ପାଖରେ ଯେଉଁ ଲାଜାର ଭିକାରୀ ପଡି ରହିଥିଲା, ତାହାକୁ ମୁଠେ ଖାଇବାକୁ ମଧ୍ୟ ସେ ଦେଉନଥିଲା ସେଇ ଧନୀ ବ୍ୟକ୍ତି। ସେଇ ଲୋକ ଯେତେବେଳେ ମରିଯାଉଛି, ସେ ନିଆଁରେ କଲବଲ ହେଉଛି, ପାତାଳରେ ପଳଉଛି, ସେ ନର୍କକୁ ଗଲାବେଳେ ସେ ଡାକିକିନା କହୁଛି, ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମତେ ଦୟାକରି ଲାଜରକୁ ପଠେଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଆଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭାକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। 25 ପଦ, କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ। ବଞ୍ଚିଥିବା ସମୟରେ ଯେଉଁମାନେ ଖୁସିରେ ଆନନ୍ଦରେ ଟଙ୍କା ଉପରେ ଟଙ୍କା, ଗାଡ଼ି ଉପରେ ଗାଡ଼ି, ଖାଇବା ପାଇଁ ରହିବା ପାଇଁ କୌଣସି ଅସୁବିଧା ନାହିଁ, ସେମାନେ ଯଦି ପ୍ରଭୁଙ୍କୁ ନ ମାନି, ବାକ୍ୟକୁ ଅମାନ୍ୟ କରି ନର୍କକୁ ଗଲେ ପରମେଶ୍ୱରଙ୍କୁ ଦୁଃଖ ଲାଗେ ନାହିଁ। ଆଉ ଯଦି ଲାଜାର ପରି ବ୍ୟକ୍ତିମାନେ ବଞ୍ଚିଥିବା ସମୟରେ ରହିବା ପାଇଁ ଟିକେ ଘର ନାହିଁ, ପିନ୍ଧିବା ପାଇଁ ଟିକେ ପୋଷାକ ନାହିଁ, କଣ ଟିକେ ଖାଇବି ବୋଲେ ଭଲ ଖାଦ୍ୟ ଟିକେ ପାଇପାରୁନାହାନ୍ତି, ଏହି ଲୋକମାନେ ଯେତେବେଳେ ମରିଯାଇ ସୁସମାଚାରକୁ ଗ୍ରହଣ ନ କରି, ପରିତ୍ରାଣ ନ ପାଇ ମରିଗଲା ପରେ ପରମେଶ୍ୱରଙ୍କୁ ଅଧିକ କଷ୍ଟ ଲାଗେ। କାହିଁକି? ବଞ୍ଚିଥିବା ସମୟରେ ତ କିଛି ସୁଖ ପାଇପାରିଲେ ନାହିଁ, ପିନ୍ଧିବା ପାଇଁ କିଛି ମିଳିଲା ନାହିଁ, ଖାଇବା ପାଇଁ କିଛି ମିଳିଲା ନାହିଁ, ମୃତ୍ୟୁ ପରେ ମଧ୍ୟ ଦଣ୍ଡ, ଅନନ୍ତ ଅଗ୍ନି ସେମାନଙ୍କୁ ଅପେକ୍ଷା କରେ। ସେଥିପାଇଁ ପରମେଶ୍ୱରଙ୍କୁ ଅଧିକ କଷ୍ଟ ଲାଗେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇବାର ଉଦ୍ଦେଶ୍ୟ କଣ ଥିଲା? ସେ ଯେପରି ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବେ। କାହିଁକି? ବଞ୍ଚି ଥାଉ ଥାଉ କଷ୍ଟ ସେମାନେ ପାଉଛନ୍ତି, ମଲା ପରେ ମୋ ରାଜ୍ୟକୁ ଆସନ୍ତୁ, ମୋ ନିକଟକୁ ଆସନ୍ତୁ, ମୁଁ ସେମାନଙ୍କର ପ୍ରତିପାଳନ କରିବି, ମୁଁ ତାଙ୍କର ପରମେଶ୍ୱର ହେବି, ମୁଁ ତାଙ୍କ ସହିତ ବାସ କରିବି। ଏହା ପରମେଶ୍ୱର ଇଚ୍ଛା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଉଛି 25 ପଦରେ, କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ପ୍ରିୟ ଭାଇ ଭଉଣୀମାନେ, ଧନୀ ବ୍ୟକ୍ତି ନର୍କକୁ ପଳେଇଲା, ପରମେଶ୍ୱରଙ୍କୁ ଏତେ କଷ୍ଟ ଲାଗେ ନାହିଁ। କାହିଁକି? ଧନୀ ବ୍ୟକ୍ତି ନିମନ୍ତେ ମଧ୍ୟ ଚର୍ଚ୍ଚ ଥିଲା, ବାଇବେଲ ଥିଲା, ଏ ମୋଶାଙ୍କର ବ୍ୟବସ୍ଥା ଶାସ୍ତ୍ର ଜଣାଅଛି। ମାତ୍ର ଅମାନ୍ୟ କରି, ମନ ପରିବର୍ତ୍ତନ ନ କରି, ପ୍ରଭୁ ଦେଇଥିବା ଟଙ୍କାକୁ ଅପବ୍ୟବହାର କରି ନର୍କକୁ ପଳାଇଲେ ପରମେଶ୍ୱରଙ୍କର କିଛି ଅସୁବିଧା ନାହିଁ, ଦୁଃଖ ତାଙ୍କୁ ଲାଗେ ନାହିଁ। ମାତ୍ର ଲାଜର ଯଦି ନର୍କକୁ ପଳାଇ ଯାଇଥାନ୍ତେ, ପରମେଶ୍ୱରଙ୍କୁ ଅଧିକ ଦୁଃଖ ଲାଗିଥାନ୍ତା, କଷ୍ଟ ଲାଗିଥାନ୍ତା। କାହିଁକି? ବଞ୍ଚିଥିବା ସମୟରେ ଲାଜରକୁ ରହିବା ପାଇଁ ଟିକେ ଘର ନାହିଁ, ତାଙ୍କୁ ପିନ୍ଧିବା ପାଇଁ ଟିକେ କପଡ଼ା ନାହିଁ, ଦେହ ଯାକ ଘା, ମରିବା ପର୍ଯ୍ୟନ୍ତ ରୋଗ ଛାଡୁନାହିଁ। ମାତ୍ର ପ୍ରଭୁଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ମୁଁ ଦିନେ ମୃତ୍ୟୁବରଣ କଲେ ମୁଁ ମୋର ପିତାଙ୍କ ଘରକୁ ଯିବି, ମୁଁ ସ୍ୱର୍ଗକୁ ଯିବି, ଆଉ ସେଠି ଗଲେ ମୋର ଏଇ ଯନ୍ତ୍ରଣା ରହିବ ନାହିଁ, ଦୁଃଖ ରହିବ ନାହିଁ। ଏହା ଲାଜରଙ୍କୁ ଜଣା। ଆଉ ସେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସେ ଅବ୍ରହାମଙ୍କ କୋଳକୁ ସେ ଯାଉଛନ୍ତି ଆଉ ସେ ସାନ୍ତ୍ୱନା ପାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ନର୍କ ଆଡ଼କୁ ଯିବା ନାହିଁ, ନର୍କକୁ ଆମେ ପସନ୍ଦ କରିବା ନାହିଁ। ଆମ ଜୀବନରେ ଆଜି ଆମେ ସମାଜରେ ଘୃଣିତ ଅଟୁ। ହେଇପାରେ ଆପଣଙ୍କୁ ଆପଣଙ୍କ ଗାଁ ଲୋକମାନେ ନିର୍ଯାତନା ଦଉଛନ୍ତି, ଅପମାନ କରୁଛନ୍ତି। ଆପଣ ଧନ୍ୟ ଅଟନ୍ତି। ବାକ୍ୟରେ ଠିଆ ହେଇ ରୁହନ୍ତୁ, ବାକ୍ୟକୁ ଆପଣାନ୍ତୁ, ଈଶ୍ୱରଙ୍କୁ ନିଜର କରନ୍ତୁ। ଆପଣଙ୍କୁ ନେବା ପାଇଁ, ମତେ ନେବା ପାଇଁ ସେ ମେଘମାଳରେ ଆସୁଛନ୍ତି। ଆଜି ଆମେ ଦୁଃଖ ଦେଇ ଯାଉଛୁ, ସମୟକୁ ଆଉ ଋତୁକୁ ପରିବର୍ତ୍ତନ କରିବା ଆମର ପରମେଶ୍ୱର ସ୍ୱର୍ଗର ପାର୍ଲାମେଣ୍ଟରେ ସେ ବସିଛନ୍ତି ଆଉ ସମସ୍ତ ବିଷୟ ସେ ଦେଖୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ପରମେଶ୍ୱରଙ୍କୁ ଯେତେବେଳେ ଦୀନହୀନ ମାନେ ନର୍କକୁ ଯାଉଛନ୍ତି, ବହୁତ କଷ୍ଟ ହୁଏ, ତାଙ୍କୁ ଦୁଃଖ ହୁଏ। ସେଥିପାଇଁ ଆମେ ଯଦି କେହି ମଧ୍ୟ ଏଇ ଭିଡ଼ିଓ ମେସେଜକୁ ଶୁଣୁଥିବା ସମୟରେ ଯଦି ଆମେ ଅବାଟରେ ଅଛୁ, ପ୍ରଭୁଙ୍କ ଠାରୁ ଦୂରକୁ ରହିଲା ପରି ଲାଗୁଛି, ଆମେ ଫେରି ଆସିବା, ମନ ପରିବର୍ତ୍ତନ କରିବା, ତାଙ୍କ ଚରଣ ଧରି ଆମେ ତାଙ୍କଠାରୁ କ୍ଷମା ମାଗିବା ଆଉ ତାହାଙ୍କର ବାଧ୍ୟ ହେଇ, ତାହାଙ୍କର ଲୋକ ହେଇ ଆମେ ବଞ୍ଚୁଥିବା। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।